ମୁଁ କମଳା ପସନ୍ଦ ଚରୁଛି ଆଙ୍କ ସହିତ। ଆଙ୍କରି ପାଖକୁ ନେଇଥିଲି। ଯଦି କାହାକୁ ଦରକାର, ଆସିକି ଏଠୁ ଆରାମସେ ନେଇଯିବେ ପୁରା ଶସ୍ତାରେ। ଆଜି ପ୍ରଥମ ଦିନ, ଦେଖାଯାଉ ଦୋକାନ ଚାଲୁଛି କି ନାହିଁ। ଇଏ ଆମ କିଙ୍ଗ ଆଉ କୁଇନ୍ ମାନଙ୍କୁ ଦେଖ। ଇଏ କିଙ୍ଗ ଆଉ ଏମାନେ ହେଲେ କୁଇନ୍। କିଙ୍ଗ କୁଇନ୍ ଖାଇବାକୁ ଦେଇଦେଲି, ଖାଉଛନ୍ତି। ଭାତ ଦାନା ଗୋଳେଇ ଦେଇଛି, କିନ୍ତୁ ତାକୁ ଖାଉନାହାନ୍ତି। ଏଠି ଧାନ ଖାଉଛନ୍ତି। ଧାନ ଖାଇବା ପାଗଳ। ଦେଶୀ କୁକୁଡ଼ା ରଖିବ, କିଛି ପ୍ରକାର ଖାଇଦେବେ। କିନ୍ତୁ ସେମାନଙ୍କ ଦାନା ଯେତିକି ପସନ୍ଦ ନୁହଁ, ତାଠୁ ଅଧିକ ପସନ୍ଦ ହେଉଛି ଧାନ, ଖୁଦ, ଚାଉଳ, ଗହମ ଏଗୁଡ଼ା ସବୁ। ଦେଖ, କୁକୁଡ଼ା କେତେ ପୁରା ସାଇନିଂ ଦେଖାଯାଉଛନ୍ତି। ଯଦି କାହାକୁ ଦରକାର, ଆସିକି ଏଠୁ ଆରାମସେ ନେଇଯିବେ ପୁରା ଶସ୍ତାରେ। ଓ ଏପଟେ ଗୋଟେ ବସା ତା ପାଇଁ କରିଦେଇଛି ଅଣ୍ଡା ଦେବା ପାଇଁ। ଏଇଠି ଅଣ୍ଡା ଦେଉଛନ୍ତି, ଚାରିଟାଙ୍କ ଅଣ୍ଡା ଦେଉଛନ୍ତି ପୁରା। କେତେ ଦିନ ହେଲା ଆମର ଏ କଲୁଆ ଆଜ୍ଞାଙ୍କୁ ମୁଁ ଦେଖେଇ ନଥିଲି। ଇଏ ଦେଖନ୍ତୁ, ତାଙ୍କର ସେମାନଙ୍କ ତିନିଟା ଛୁଆ ଆଉ ତା ମା। ସଜନା ପତ୍ର ପକେଇ ଦେଇଛି ଖାଇବା ପାଇଁ, ଆଉ ଦାନା ବି ଦେଇ ଦେଇଛି, ଆଉ ପଶୁପତି ଦାନା ଆଉ ପାଣି ବି ରଖିଦେଇଛି ତାଙ୍କ ପାଇଁ। ସେ ତାଙ୍କର ଖାଉଛନ୍ତି। ମ୍ୟାକ୍ସିମମ୍ ଯେବେଠୁ ଜନ୍ମ ହେଲେଣି, ସେ ଏଇ ଘରେ ହିଁ ଅଛନ୍ତି। ତାଙ୍କ ପାଇଁ ମୁଁ ଘର ଟୋଟାଲ ବନେଇନି। ସେଇଠି ତା ଲାଇଟ୍ ଦିଆହେଇଛି। ଏପର୍ଯ୍ୟନ୍ତ ମାନେ ବାହାର ଦୁନିଆ ମାନେ ଦେଖିନାହାନ୍ତି। ଟୋଟାଲ ଭିତରେ ଲାଇଟ୍ ଭିତରେ ଅଛନ୍ତି। ଏ ବ୍ରୁଡ଼ିଂ ପିରିୟଡ଼ରେ ଅଛନ୍ତି ନା, ତେବେ ମ୍ୟାକ୍ସିମମ୍ 4 ଦିନ ହେଇ 5 ଦିନ ହେଇଗଲା। ତାଙ୍କ ପାଇଁ ଫାଷ୍ଟ ମୁଁ କାଲି ଗୋଟେ ଘର ବନେଇବି, ତାପରେ ଆପଣମାନଙ୍କୁ ଭିଡ଼ିଓ କରି ଦେଖିବି କେମିତିଆ ଘର ତା ପାଇଁ ବନିଲା। ସେ ତେଣିକି ବାହାରେ ରହିବେ, ରାତିରେ ଏଇ ଘରେ ରହିବେ ଆଉ ଦିନରେ ବାହାରେ ରହିବେ। ସେମାନଙ୍କୁ ବି ଇଏ ଲାଗୁଥିବ ତ ଟିକେ ଇଏ, କାରଣ 4 ଦିନ ହେଲା ସୂର୍ଯ୍ୟ କିରଣ ତାଙ୍କ ଉପରେ ପଡ଼ିନି। ସୋ ଏମାନଙ୍କର ଖାଇବା ହେଇଗଲା। ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା। ଆଜି ଭାବୁଥିଲି ଦୋକାନ ଚାଲିବ କି ନ ଚାଲିବ, କିନ୍ତୁ ଆଜି ବହୁତ ବଢ଼ିଆ ସେଲ୍ ହେଇଛି। ଆଜି ମାର୍କେଟରେ ଭିଡ଼ ବି ବହୁତ ଥିଲା। ଇଏ ଦେଖିପାରୁଥିବେ, ଏକାଟା ଠିଆ ହେଇଛି।
Hello guys, welcome to my vlog. ଆମର ବହୁତ କୁଣ୍ଡେ ଖଣ୍ଡେ କୁଣ୍ଡେ ହେଇଥିଲା କି ସବୁ ପାଇଗଲା। ଏବେ ପୁଣି ତିଆରି ଚାଲିଛି ଆଜ୍ଞା। ମାନେ ଆମର ଟୋଟାଲ ପାଇଗଲା, ଆମକୁ ରିଟର୍ନ ପୁଣି ଆମକୁ ଏବେ କରିବାକୁ ପଡ଼ିଲା। ଟୋଟାଲ କୁଣ୍ଡେରେ କୁଣ୍ଡେ ହେଇଥିଲା। ମାନେ ଭାଇ ପାଖରେ କେତେ ଲୋକ ଥିଲେ, ଏବେ ପାଇଗଲା ବୋଲି ଲୋକ ଟିକେ କମ୍ ହେଇଗଲେ।
ସକାଳେ ମୁଁ ଛେଳିଙ୍କ ପାଇଁ ଆଣିଥିଲି ଏତେ ଘାସ। ଦେଖ, ସକାଳୁ ସକାଳୁ ଯାଇକି ଘାସ ଆଣିଥିଲି। ଇଏ ଦେଖ, ଘାସ ନେଇ ଆସିଲି। ଆଉ ସେଇଠି ଆମର କମଳା ପସନ୍ଦ ଶୋଇଛନ୍ତି। କମଳା ପସନ୍ଦ, ଚରିବାକୁ ଯିବନି? ଚାଲ ଟିକେ ବୁଲି ପଡ଼ି ଆସିବା। ଉଠ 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 ଉଠ, ବୁଲି ପଡ଼ି ଆସିବା। ଆ ଚାଲ ଟିକେ ବୁଲି ଆସିବୁ, ଗୋଡ଼ ଫ୍ରି ହେଇଯିବ। ଖାଲି ଶୋଇକି ଖା ଆଉ ବୁଲ ନା। ଆ ଆ ପଳା, ଉଠୁନୁ। ହେନେ ଦେଖି ଏବେ ଆସିବ ନା। ଭାରି କଷ୍ଟ ଡିଆଁକୁ, ଭାରି କଷ୍ଟ। ଆ ଆ ଆ ଆ ଆ ପଳା ନେ। ଯିବା, ଚଲ ଯିବା, ଚଲ। ଆସ। ଆଉ ଟିକେ ବୁଲି ବୁଲି ପଳେଇ ଆସିବୁ। ପଳା। ଆ ଆଇଲୁ କମଳା ପସନ୍ଦ, ଆ ପଳେଆ। ଆ ଆ ଆରେ ଆସୁନୁ, ବନ୍ଧା ହେଇଯିବୁ। ଆଜା। ଆଣିଥିଲି ତାକୁ ବୁଲେଇ ଆଣିବାକୁ। ଦେଖ, ସେ ଖାଲି ଗଛ ଫଛ ଖାଇବ, ସେ ଘାସ ଖାଇବନି। ହଉ ହଉ ଧନମଣି, ଚାଲ ଏଥର। କମଳା ପସନ୍ଦ ଏଥର ଆସିଲେ। ଆଜ ଆସୁନୁ। ସେ ଏପଟିଆ ଘାସ ଆଉ ଖାନା, ବୁଝିଲୁ? ଘାସ ଖାନା। ସେଇ ଭାତ କୋଉଠି, ଇଏ କୋଉଠି, ଏଗୁଡ଼ା ସବୁ। ସେ ଚନୁ ଘାସ ଖା, ଖାଇଲୁ ଘାସ। ମୁଁ କମଳା ପସନ୍ଦ ଚରୁଛି ଆଙ୍କ ସହିତ। ଆଙ୍କରି ପାଖକୁ ନେଇଥିଲି, ଆଙ୍କରି ପାଖକୁ ଛେଳି ନେଇଥିଲି। ଆଉ ଏଇଠି ଚରୁଛି ମୋ କମଳା ପସନ୍ଦ। ଆଜି ପ୍ରଥମ କି ସେ ବାହାରକୁ ଆଇଲା, ସେ ଟୋଟାଲ ବାହାରକୁ ଆସିନି, ବୁଝିଲ?
ଏମାନଙ୍କୁ ଦେଖିବାକୁ ପଡ଼ୁଛି, ପ୍ଲସ୍ ଦୋକାନ ବି ଦେଖିବାକୁ ପଡ଼ୁଛି। ସେଥିପାଇଁ ବହୁତ କାମ ରହୁଛି ଯେ ମାନେ ବ୍ଲଗ୍ ବନେଇବାକୁ ବି ଟାଇମ୍ ମିଳୁନି। ତ ସେଥିପାଇଁ ଆଜି ବ୍ଲଗ୍ ଏତିକି। ପୁଣି ଦେଖା ହେବ ଆଗାମୀ ମାଧ୍ୟମରେ। ଧନ୍ୟବାଦ।